ଖୋଲିଲା ହୀରାକୁଦ ଜଳଭଣ୍ଡାର ଆଉ 10ଟି ଗେଟ୍। ଏବେ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ। ଅପରାହ୍ନ 2ଟା ପରେ ଆଉ ଗେଟ୍ ଖୋଲାଯିବ ବୋଲି ମୁଖ୍ୟ ଯନ୍ତ୍ରୀଙ୍କ ସୂଚନା। ବର୍ତ୍ତମାନ ଜଳସ୍ତର ରହିଛି 624.10 ଫୁଟ। ମହାନଦୀରେ ମାଡ଼ି ଆସୁଛି ମଧ୍ୟମ ଧରଣର ବନ୍ୟା। ମୁଣ୍ଡଳିଠାରେ ବଢୁଛି ମହାନଦୀର ଜଳସ୍ତର, ଫୁଲୁଛି ଶାଖା ନଦୀ। ପ୍ରଭାବିତ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ଗାଁ। ଅଂଶୁପା ହ୍ରଦରେ ପଶିଲା ମହାନଦୀର ବନ୍ୟା ଜଳ। ପୁରୀ ଜିଲ୍ଲା ବଳଙ୍ଗାଠାରେ ବିପଦ ସଂକେତ ଉପରେ ଭାର୍ଗବୀ ନଦୀର ଜଳସ୍ତର। ଅସ୍ତରଙ୍ଗଠାରେ ବିପଦ ସଂକେତ ଟପିଲା ଦେବୀ ନଦୀ। କୁଶଭଦ୍ରା, ଧନୁଆ ଏବଂ ପ୍ରାଚୀ ନଦୀରେ ବି ବଢୁଛି ପାଣି। ନଦୀ ଅବବାହିକାରେ ଥିବା ଶହ ଶହ ଏକର ଜମିରେ ପରିବା ଫସଲ ନଷ୍ଟ। ଭଦ୍ରକରେ ପୁଣି ବଢ଼ିଲା ସାଳନ୍ଦୀ ନଦୀର ଜଳସ୍ତର। ଅନ୍ନପାଳ ପଞ୍ଚାୟତ ରାଜମୁକୁନ୍ଦଠାରେ ସାଳନ୍ଦୀ ନଦୀରେ 35 ଫୁଟର ଘାଇ। ରାଜଘାଟରେ ବିପଦ ସଂକେତ ଉପରେ ପ୍ରବାହିତ ବନ୍ୟା ଜଳ। କାଂସବାଂଶ ଏବଂ ଗମେଇ ନଦୀର ଜଳସ୍ତର ବୃଦ୍ଧି। ଯାଜପୁର ଜିଲ୍ଲାରେ ଘାଇ ପରେ ଘାଇ, ତିନୋଟି ନଦୀରେ ସାତଟି ଘାଇ ସୃଷ୍ଟି। ତିନିରୁ ଚାରୋଟି ପଞ୍ଚାୟତ ପ୍ରଭାବିତ। ଖରସ୍ରୋତା ଫୁଲି ବିଭିନ୍ନ ସ୍ଥାନରେ ସଙ୍ଗୀନ ସ୍ଥିତି। ଜଗତସିଂହପୁର ଜିଲ୍ଲାରେ ବି ଦେବୀ ନଦୀରେ ବଡ଼ ବନ୍ୟା ଆଶଙ୍କା। ବୌଦ୍ଧରେ ମହାନଦୀରେ ଖସୁଛି ବନ୍ୟା ପାଣି। ଏବେ ବି ବନ୍ୟା ପାଣି ଘେରରେ ଅନେକ ନଦୀକୂଳିଆ ଗାଁ। ହରଭଙ୍ଗା ବ୍ଲକର 10ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ଚାରି ପଞ୍ଚାୟତର 30 ଗାଁ ଜଳବନ୍ଦୀ। ତିନିଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ରାଜଧାନୀରେ ପୁଣି ଗଡ଼ିଲା ମୁଣ୍ଡ। ଗ୍ୟାରେଜ ଛକ ଗାୟତ୍ରୀ ବସ୍ତି ନିକଟରେ ହତ୍ୟାକାଣ୍ଡ। ପାନ ଦୋକାନୀକୁ ଧାରୁଆ ଅସ୍ତ୍ରରେ ମୁଣ୍ଡକୁ ହାଣି ହତ୍ୟା। ମୃତ ଯୁବକଙ୍କ ଘର ଶିଶୁପାଳ ଅଞ୍ଚଳରେ ହୋଇଥିବା ସୂଚନା। ହତ୍ୟାର କାରଣ ଅସ୍ପଷ୍ଟ। ଲିଙ୍ଗରାଜ ଥାନା ପୋଲିସର ଛାନଭିନ ଜାରି।